କପଟ ନାଇଁ କରିକରି ନିଜର କର୍ମ ପଥରେ ନିଜେ ଆଗେଇ ଯିମା। ଆର୍ ଟିକେ ଆଗେଇ ଯିମା କି କେନ୍ତା ପଥରେ ଯିମା?
ଧୀରେ ଧୀରେ।
ହରି ହେ କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଇରିସେ କାଳୀ ଦଳକ। ହରି ହେ କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଇରିସେ କାଳୀ ଦଳକ। କଂସ ଅଷ୍ଟମଲ୍ଲ ହସ୍ତେ ନାଶକ, ବାବୁରେ, କଂସ ଅଷ୍ଟମଲ୍ଲ ହସ୍ତେ ନାଶକ। ଆର୍ କଳ୍ପ ଯୋଗୀଙ୍କ ହୃଦୟ ଗ୍ରାହକ, କରନ୍ତି ଚିନ୍ତା ଅନେକ। ସେ ମୋର କାମିନୀ ରାଧିକା ସଙ୍ଗ ପାଇଁ ଏକା ନାରାୟଣ ନାରାୟଣ, ମତେ କାମ କଲାନି କଣ୍ଟକ ନାରାୟଣ ହୋ। ଏ ବାବୁ, ମାଇ ଘରେ ଆସିଥିଲେ, ତାଙ୍କର ନାଁ ଗାଁ କହିକିରି ଯାଇଛନ୍।
ସବୁ।
ଆମେ ବି ଆମର ନାଁ ଗାଁ ଟିକେ କହିବାକେ ପଡବା। କେନ୍ତା ବତରା କହେମା?
ଧୀରେ ଧୀରେ।
ଆରେ ଭକ୍ତ ଜନ ପ୍ରାଣ ହିତେ, ଆରେ ଭକ୍ତ ଜନ ପ୍ରାଣ ହିତେ, ମୋର ତ ଜନମ ମର୍ତେ, ମୋର ଜନମ ମର୍ତେ, ଏ ମୋର ତ ଜନମ ମର୍ତେ, ମୋର ଜନମ ମର୍ତେ, ଆରେ ଭକ୍ତ ଜନ ପ୍ରାଣ ହିତେ। ବାବରେ, ଆରେ ଭକ୍ତ ଜନ ପ୍ରାଣ ହିତେ, ମୋର ତ ଜନମ ମର୍ତେ, ମୋର ଜନମ ମର୍ତେ, ଏ ମୋର ତ ଜନମ ମର୍ତେ, ମୋର ଜନମ ମର୍ତେ, ଭକ୍ତ ଜନ ପ୍ରାଣ ହିତେ। ଏ ଭକତି ଭାବରେ ଅର୍ଜୁନ ବାନ୍ଧିଲା, ଭକତି ଭାବରେ ଅର୍ଜୁନ ବାନ୍ଧିଲା, ମୁଇଁ ତ ସାରଥି ହେଲି ତାର ରଥେ, ମୁଇଁ ତ ସାରଥି ହେଲି ତାର ରଥେ, ଭକ୍ତ ଜନ ପ୍ରାଣ ହିତେ। ବାବରେ, ଭକ୍ତ ଜନ ପ୍ରାଣ ହିତେ ମର୍ତ ଜନମା ମର୍ତ୍ତି। ଆଜ୍ଞା ମାନେ କେବଳ ଭଗବାନ ଭକ୍ତ ଲାଗି ଜନ୍ମ ହେସନ୍। ବାବୁରେ, ଭକତ ଭାବେ ମୋ ବନ୍ଧନ କହିଲେ ଯଶୋଦାନନ୍ଦନ। ଭକ୍ତର ଭାବ ଡୋରିରେ ବନ୍ଧା, ଭକ୍ତର ପ୍ରେମ ଡୋରିରେ ବନ୍ଧା ଭଗବାନ। ତ ତେଣୁକରି ଗୋଟେ କଥା କାଣା ହେଇଛି ଜାଣିଛୁ ତା? ତ ଭକତି ଭାବରେ ଅର୍ଜୁନ ବାନ୍ଧିଲା, ମୁଇଁ ତ ସାରଥି ହେଲି ତାର ରଥେ। ଭକ୍ତି ଭାବରେ ଅର୍ଜୁନ ମତେ ବାନ୍ଧିଥିଲା ବୋଲିକିରି ବାବୁରେ ତାର ରଥରେ ମୁଇଁ ସାରଥି ହେଇଥିଲି। ତାର ତଲକେ କାଣା ଅଛି? ଆଗୋ ପତିତ ଭକତ ମୋର ବିଜ୍ଞାନୀ କୈବର୍ତ୍ତରେ କଲା ମତେ କେଡ଼େ ଭାବ। ପତିତ ଭକତ ମୋର ବିଜ୍ଞାନୀ କୈବର୍ତ୍ତରେ କଲା ମତେ କେଡ଼େ ଭାବ। ଯେଉଁ ପାଦ ବ୍ରହ୍ମା ଶିବ ନ ପାଇଲେ ରେ, ସେ ଧୋଇ ପୋଛିଲା ପାଦ। ଯେଉଁ ପାଦ ବ୍ରହ୍ମା ଶିବ ନ ପାଇଲେ ରେ, ସେ ଧୋଇ ପୋଛେ ମୋର ପାଦ। ଏ ପୋଛିଲା ଗାମୁଛା ତାର ହସ୍ତରେ ଧରିଣ, ପୋଛିଲା ଗାମୁଛା ତାର ହସ୍ତରେ ଧରିଣ, ଚିରି ବେନି ଫାଳ କଲି ହସ୍ତେ, ଚିରି ବେନି ଫାଳ କଲି ହସ୍ତେ, ଭକ୍ତ ଜନ ପ୍ରାଣ ହିତେ। ତାରାମଣି, ପତିତ ଭକତ ମୋର ବିଜ୍ଞାନୀ କୈବର୍ତ୍ତରେ କଲା ମତେ କେଡ଼େ ଭାବ। କେଡ଼େ ସୁନ୍ଦର କଥା ପଦେ ଆଜ୍ଞା ମାନେ।
ଆଚ୍ଛା।
ଆପଣ ମାନେ ଯଦି ସୁନ୍ଦର ଭାବେ ଶ୍ରବଣ କରିବେ, ମୁକ୍ତି ପାଇଯିବେ ବାବୁ।
ବିଜ୍ଞାନୀ କୈବର୍ତ୍ତ କଲା ମତେ କେଡ଼େ ଭାବ। ପତିତ ବୋଲନ୍ତେ ପାପୀ।
ପାପି।
ପାପୀ ଭକ୍ତ କିଏ?
କିଏ?
ସେ ବାବୁରେ କୈବର୍ତ୍ତ।
ଆଚ୍ଛା।
ସକାଳ ପାଲେ ଜୀବ ହତ୍ୟା କରେ, ଏଣୁ କରି ସେ ପାପୀ ଭକ୍ତ।
ହଁ।
ବାବୁରେ, ତ ସେ ପତିତ ଭକ୍ତ ତମର ବିଜ୍ଞାନୀ କୈବର୍ତ୍ତ।
ହଁ।
ସେ କୈବର୍ତ୍ତ ବା ସେ ଧୀବର ନା ହଉଛେ କାଁ ନା?
କାଁ ନା?
ବାବୁରେ, ବିଜ୍ଞାନୀ ଧୀବର।
ଆଚ୍ଛା।
ସେ ଧୀବର କାଁ କରିଛେ? ଭଗବାନ ଯେତେବେଳେ ଯାଉଛନ୍, ଗଙ୍ଗା ପାର ହେବେ, ଏଇ ସମୟରେ ସେ ଗଙ୍ଗା ଠାନେ ନାଉରି ହେଇକିରି କିଏ ଅଛେ?
କିଏ?
ସେ ବିଜ୍ଞାନୀ କୈବର୍ତ୍ତ।
ଆଚ୍ଛା।
ବିଜ୍ଞାନୀ କୈବର୍ତ୍ତ ଦେଲା, ଭଗବାନଙ୍କୁ ଦେଖିଦେଲା, କାଁ ବଏଲା?
କାଁ ବଏଲା?
ଅଛି ହେ ନାବିକ, ନାଉରି ପାରି କରିଦିଅ, ସେ ନାଉରି ହେବେ ଗଙ୍ଗା ପାରି।
ବେ। ଆଚ୍ଛା।
ବାବୁରେ, ହେ ନାବିକ, ହେ ବିଜ୍ଞାନୀ କୈବର୍ତ୍ତ, ତମେ ଜଲ୍ଦି ଆସ, କେନ ଅଛ ଯେ?
ଓ। ଏ! ଏ।
ତମେ ଜଲ୍ଦି ଆସ ଯେ, ଭଗବାନ ଇ ଗଙ୍ଗା ପାର ହେବେ, ତମେ ପାର କରିଦେବ ବୋଲିକିରି କହୁଛନ୍।
ହଁ। ବେ।
ବାବୁରେ, ବିଶ୍ୱାମିତ୍ର ଏଇ ସମୟରେ ସେ କାଁ ବୋଲୁଛନ୍?
ହଁ। କାଁ ବୋଲଛେ?
ବାବୁରେ, ଧୀବର କାଁ ବୋଇଲେ?
କାଁ ବୋଇଲେ?
କାଁ ବୋଇଲେ?
ହଁ।
ବଧିର ନୁହେଁ ହେ ହରି।
ବେ।
କାଁ ବୋଇଲେ?
ହଁ।
ବଧିର ନୁହେଁ ହେ ହରି, ଲାଗି ତୋ ଚରଣ ନାରୀଏ ପାଷାଣ କର୍ଣ୍ଣେ ଶୁଣିଲି ମୋହରି।
ହଁ। ଆଚ୍ଛା।
ମୁଇଁ ଭଇରା ନୁହେଁ ପ୍ରଭୁ, ମୁଇଁ ଶୁଣଲି ନ ବାଟେ, ଲାଗି ତୋ ଚରଣ ନାରୀଏ ପାଷାଣ, ତୁମର ପାଦ ବାଜିଗଲା ଗୋଟେ ଜାଗାରେ ଯେ ପଥରରେ ଗୋଟେ ନାରୀଟେ ଜନ୍ମ ହେଇଗଲା।
ଓଏ। ହଁ। ବେ। ଆଚ୍ଛା। ହେଇଗଲା।
ହେଲେ ନାଟି ମୋହର ହେଲେ ନାରୀ ବର ଜୀବିକା ମୋହର ବୁଡ଼ିଗଲା।
ଏ।
ବାବୁରେ, ଇ ନା ବଲନ୍ତେ ଡଙ୍ଗା।
ଓ। ଡଙ୍ଗା।
ଇ ଡଙ୍ଗାରେ ଯଦି ତୁମର ପାହା ପଡିଯିବା ପ୍ରଭୁ, ଇ ଡଙ୍ଗା ଯଦି ମୋର ଯଦି ଗୋଟେ ନାରୀ ହେଇଯିବା, ମୋର କୁଟୁମ୍ବ ପିଲା ଭାସି ଗଲେ ପ୍ରଭୁ, ମୁଇଁ କେନ୍ତା କରି ଚଲାମି ବଏଲେ।
ବେ। ହଁ। ଚଲାମି ବୋଇଲେ।
ନାଟି ମୋହର ହେଲେ ନାରୀ ବର ଜୀବିକା ମୋହର ବୁଡ଼ିଗଲା।
ବେ।
କୌଶଲ୍ୟା ବଳା ପାଦ ଧୋଇବି ବଏଲା।
ହଁ। ହଁ।
ତୁମର ପାଦ ଧୋଇଲେ ଯାଇକିରି ମୁଇଁ ମୋର ଡଙ୍ଗାରେ ବସାମି, ନା ହେଲା ଡଙ୍ଗାରେ ନାଇଁ ବସନ ବଏଲେ।
ବେ।
ଭଗବାନ ଆର କେନାଡେ ଯିବେ?
ଆର୍ କେ ଆଡ଼େ ଯିବେ?
ସେନର ଘାଟିଆ ଏକଲା ଅଛି ବିଜ୍ଞାନୀ କୈବର୍ତ୍ତ, ପାର ନାଇଁ ହେଲେ ଭଗବାନଙ୍କର ଚଲେ ନାହିଁ।
ହଁ।
ଭଗବାନ କାଁ କଲେ?
କାଁ କଲେ?
ଯେଉଁ ପାଦ ବ୍ରହ୍ମା ଶିବ ନ ପାଇଲେ ବିଜ୍ଞାନୀ କୈବର୍ତ୍ତ ପାଇଗଲା।
ଏ!
ଭଗବାନ ଗୁଡ ଦୁହିଟା ଦେଖେଇ ଦେଲେ, ଧୁ ବଇଲେ।
ଧୁ ବୋଇଲେ।
ଆର କେନାଡେ ଯିବେ ଭଗବାନ?
ଆର୍ କେ ଆଡ଼େ ଯିବେ?
ଭକ୍ତି ଭାବରେ ବାନ୍ଧି ଦେଲେ।
ବେ।
ଯେତେବେଳେ ଧୁ ବଇଲେ, ସେ ବିଜ୍ଞାନୀ କୈବର୍ତ୍ତ ଧୁଇଲା ଧୁଇଲା ଗଙ୍ଗା ନୀରର ବା ଗଙ୍ଗା ପାଣିରେ ଧୁଇଲା ଧୁଇଲା, ଆର ଖଣ୍ଡେ ଏନ୍ତା ଗାମୁଛା ପକେଇଥିଲା, ଗାମୁଛାକେ ବାହାର କରାଲା, ଆର ମନ ମନସାର କେଣେ ଯିବ ଭଗବାନ?
ବେ। ଏ!
ଆଜି ପାଇଛେ ପାଦ ବୋଇଲେ।
ବେ।
ଆର ମନ ମନଛା କରି ପୁଛଲା, ସୁନ୍ଦର ଭାବେ ଭକ୍ତି ଭାବରେ ପୁଛଲା ପୁଛଲା ଯେତେବେଳେ, ଭଗବାନ ଆର ସହି ନାଇଁ ପାରିଲେ ତାର ଭକ୍ତିକେ ଦେଖିକରି।
ହଁ। ବେ।
କାଁ କଲେ?
କାଁ କଲେ?
ଧୀବର ଠାନୁ ଗାମୁଛାକେ ଛଡ଼େଇ ଆନଲେ।
ବେ।
ଯେଟା ଛଡ଼େଇ ଆନଲେ, କାଁ କଲେ?
ହଁ।
ଚିରି ବେନି ଫାଳ କଲି ହସ୍ତେ।
ବେ।
ଦୁଇ ଫାଲ କରି ଚିରି ଦେଲେ।
ଚିରି ଦେଲେ।
କାଁ କରି ଚିରି ଦେଲେ?
କାଁ କରି?
ରାଗା ଚିରି ଦେଲେ ଭାଲ?
ହଁ।
ନାଇଁ ରେ ବାବୁ।
କେନ୍ତି ସେ?
ସେ ଭଗବାନ ସେ କୈବର୍ତ୍ତର ଭକ୍ତି ଭାବ ଦେଖିଲେ ଆର୍ ଦୁଇ ଫାଲ କରି ଚିରି ଦେଲେ।
ଆଚ୍ଛା। ବେ। ଚିରି ଦେଲେ।
ସେ ଯେନ୍ ଦୁଇ ଫାଲ ହେଇଗଲା ଗାମଚା, ସେ ଦୁଇ ଫାଲ କର କାଁ କାଁ କଲେ ଭଗବାନ?
ହଁ। କାଁ କାଁ କଲେ?
ଆଗୋ ଫାଳେକ ଧୀବର ମୁଣ୍ଡରେ ବାନ୍ଧିଲି ମୁଇଁ, ଫାଳେକ ଶୂନ୍ୟ ଫିଙ୍ଗିଲି। ଫାଳେକ ଧୀବର ମୁଣ୍ଡରେ ବାନ୍ଧିଲି ମୁଇଁ, ଫାଳେକ ଶୂନ୍ୟ ଫିଙ୍ଗିଲି। ବଡ଼ ଦେଉଳରେ ନୀଳ ଚକ୍ରେ ପତି ହୋ ତୋ ପାବନ ବାନା କଲି। ବଡ଼ ଦେଉଳରେ ନୀଳ ଚକ୍ରେ ପତି ହୋ ତୋ ପାବନ ବାନା କଲେ। ହେ ବିପିନ କହି ସେ ଭକ୍ତର ଭାବଗ୍ରାହୀ, ବିପିନ କହି ସେ ଭକ୍ତର ଭାବଗ୍ରାହୀ, ଆଜି ଦେଖନ୍ତି ସାରା ଜଗତେ, ଆଜି ଦେଖନ୍ତି ସାରା ଜଗତେ ଭକ୍ତ ଜନ ପ୍ରାଣ ହିତେ। ମୋର ତ ଜନମ ମର୍ତେ, ମୋର ଜନମ ମର୍ତେ, ହେ ମୋର ତ ଜନମ ମର୍ତେ, ମୋର ଜନମ ମର୍ତେ ଭକ୍ତ ଜନ ପ୍ରାଣ ହିତେ। ଫାଳେକ ଧୀବର ମୁଣ୍ଡରେ ବାନ୍ଧିଲି, ଫାଳେକ ଶୂନ୍ୟ ଫିଙ୍ଗିଲି। ସେ ଧୀବର ଗାମୁଛାକେ ଯେନ୍ ଦୁଇ ଫାଳ କରି ଚିରି ଦେଇଥିଲେ, ଫାଲେ କାଁ କଲେ? ତାର ଭକ୍ତି ଦେଖିକି ତାର ମୁଣ୍ଡରେ ବାନ୍ଧିଦେଲେ।
କାଁ କଲେ? ହଁ।
ବାନ୍ଧିଦେଲେ, ପଗଡ଼ି ଭଳିଆ ବାନ୍ଧିଦେଲେ।
ହଁ।
ଆର ଫାଳେକ ଶୂନ୍ୟ ଫିଙ୍ଗିଲି। ସେ ଶୂନ୍ୟ ମାର୍ଗ ଯେନ୍ ଫିଙ୍ଗିଦେଲେ ସେ ଫାଲେକର, ସେଟା କାଣା ହେଲା ବାବୁରେ? ବଡ଼ ଦେଉଳରେ ନୀଳ ଚକ୍ରୀ ପତିତ ପାବନ ବାନା କଲି। ଆଜି ଯେନ୍ ପୁରୀ ବଡ଼ ଦେଉଳରେ ଯେନ୍ ବାନା ଉଡୁଛେ, ହଁ, ସେ ଗାମଛାର ଫାଲେକେ କାଁ କଲେ?
କାଁ କଲେ?
ଧୀବରର ଗାମଛା ଫାଲେକେ ସେ ପୁରୀ ବଡ଼ ଦେଉଳରେ ହେ ଯେନ୍ ନୀଳ ଚକ୍ରରେ ଯେନ୍ ଗୋଟେ ବାନା ନାଇଁ ଉଡୁଛେ, ସେ ତାକେ ବାନା କରିକି ରଖିଲେ।
ଆଚ୍ଛା। ବେଶ ବେଶ।
ତାହାକେ କାଁ ବାନା କଲେ?
କାଁ ବାନା?
ପତିତ ପାବନ ବାନା କଲେ।
ଆଚ୍ଛା।
ପତିତ ପାବନ ବାନା ବୋଲେ କାଣା?
କାଣା?
ପତିତ ବୋଲନ୍ତେ ଆଜ୍ଞା ପାପୀ।
ପାପୀ।
ଆର୍ ପାବନ ବୋଲନ୍ତେ ମୁକ୍ତି। ହେ ଯେନ୍ ଏନ୍ତା ଏନ୍ତା କରି ନା ଉଡୁଛେ ବାବୁରେ, ପତିତ ମାନେ ଆସ, ତାର ତ ପାପୀ ମାନେ ଆସ।
ଆସ। ଆସ।
ବାବୁରେ, ନୀଳାଚଳ ଧାମକେ ଆର୍ ମୁକ୍ତି ପାଇକରି ଯାଅ।
ହଁ।
ପତିତ ମାନେ ପାପୀ ମାନେ ଆସ ଆର୍ ମୁକ୍ତି ପାଇକରି ଯାଅ। ଆସ ଭକ୍ତ ବୃନ୍ଦ, ଆସ ଭକ୍ତ ବୃନ୍ଦ, ଆର୍ ମୁକ୍ତି ପାଇକରି ଯାଅ। ଏ ପତିତ ପାବନର ବାନାର କାହାଣୀ ଇଟା ହରେ ବାବ, ଇଟା ହଉଛେ, ବୁଝୁଛୁ ତ?
ହଁ।
ତ ତେଣୁକରି କଥା କାଣା ଅଛି?
କାଣା ଅଛି?
ଆଗୋ ଫାଳେ କଧି ବର ମୁଣ୍ଡରେ ବାନ୍ଧିଲି ମୁଇଁ, ଫାଳେ ଶୂନ୍ୟ ଫିଙ୍ଗିଲି। ବଡ଼ ଦେଉଳରେ ନୀଳ ଚକ୍ରେ ପତି ହୋ ତ ପାବନ ବାନା କଲି। ହେ ବିପିନ କହି ସେ ଭକ୍ତର ଭାବଗ୍ରାହୀ, ବିପିନ କହି ସେ ଭକ୍ତର ଭାବଗ୍ରାହୀ, ଆଜି ଦେଖନ୍ତି ସାରା ଜଗତେ, ଆଜି ଦେଖନ୍ତି ସାରା ଜଗତେ ଭକ୍ତ ଜନ ପ୍ରାଣ ହିତେ।